ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି ହେଲା ପେପର ପ୍ଲେଟ୍ ମେକିଂ ମେସିନ୍। ଏହି ମେସିନ୍ଟି ଆପଣମାନେ କେଉଁଠୁ ଆଣିବେ ଏବଂ ଏଇ ବିଜନେସ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଦେଖନ୍ତୁ, ଆପଣମାନେ ଯଦି ପେପର ପ୍ଲେଟ୍ ମେକିଂ ମେସିନ୍ ଆଣିକି ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପେପର ପ୍ଲେଟ୍ ବାଗେଇକି ମାର୍କେଟରେ ସେଲ୍ କରିକି ଭଲ ପଇସା ମାସିକ ଇନକମ୍ କରିପାରିବେ। ଆପଣମାନଙ୍କୁ ତ ପ୍ରଥମେ 60,000 ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଡବଲ୍ ଡାଏ ବାଲା ଆଣୁଛନ୍ତି, ସିଙ୍ଗିଲ୍ ଡାଏ ବାଲା ଆପଣଙ୍କୁ 60,000 ଟଙ୍କା ଭିତରେ ଆଭେଲେବଲ୍ ହେଇଯିବ। ଯଦି ଆପଣମାନେ ଡବଲ୍ ଡାଏ ବାଲା ଆଣୁଛନ୍ତି, ସେ 65,000ରୁ 80,000 ଟଙ୍କା ଭିତରେ ଡବଲ୍ ଡାଏ ବାଲା ଆଭେଲେବଲ୍ ହେଇଯିବ। ଏ ପେପର ପ୍ଲେଟ୍ ସହିତ ଆପଣ ଦୁନା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ତା ଦେହରେ କରିପାରିବେ। ପେପର ପ୍ଲେଟ୍ ମେକିଂ ମେସିନ୍ ଦ୍ୱାରା ଆପଣମାନେ କରିପାରିବେ। ଏହି ମେସିନ୍ଟି ଆପଣ କେଉଁଠୁ ଆଣିବେ? ଦେଖନ୍ତୁ, ମୁଁ ଡିସପ୍ଲେରେ ଆପଣଙ୍କୁ ଯେଉଁ ନମ୍ବର ଦେଇଛି, ସେଇ ନମ୍ବରରେ ଆପଣମାନେ କଲ୍ କରିକି ଏଇ ମେସିନ୍ଟି ଅର୍ଡ଼ର କରିପାରିବେ ଏବଂ ଡିଟେଲ୍ସ ମଧ୍ୟ ଆପଣମାନେ ବୁଝିପାରିବେ। ଏବଂ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ନମ୍ବର ଅଛି, ସେଇ ନମ୍ବର ମଧ୍ୟ ଆପଣମାନେ ଯାଇକି କଣ୍ଟାକ୍ଟ କରିପାରିବେ। ଏହି ବିଜନେସଟି କେଉଁ ଜାଗାରେ ଦେବା ଉଚିତ? ଦେଖନ୍ତୁ, ଆପଣ ଗାଁରେ ଦିଅନ୍ତୁ କି ଯେକୌଣସି ଜାଗାରେ ବିଜନେସଟି ଷ୍ଟାର୍ଟଅପ୍ କରନ୍ତୁ, ହେଟୁ କିଛି ମ୍ୟାଟର ନିଏ। ମେନ୍ ହେଉଛି ସେଲିଂ। ସେଲିଂ ଆପଣଙ୍କୁ ମାର୍କେଟରେ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, ମାର୍କେଟରେ ଆଗରୁ ଯିଏ କମ୍ପିଟିଟର ଅଛନ୍ତି, ସେମାନେ କେଉଁ ରେଟ୍ର ସେଲ୍ କରୁଛନ୍ତି, ଆପଣ କେଉଁ ରେଟ୍ରେ ଦେବେ। ଯେହେତୁ ଆପଣମାନେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ଟିକେ କମ୍ ପଇସାରେ ଦେବା ପାଇଁ ପଡ଼ିବ। କାହିଁକିନା ପ୍ରଥମେ ଆପଣ ଯଦି ଅଧିକା ପଇସା ନେବେ, ଆପଣଙ୍କ ପାଖରୁ କଷ୍ଟମର ମାଲ ରଖିବେନି। ଆପଣ ଟିକେ କମ୍ ପଇସାରେ ଦେଲେ ଆପଣଙ୍କ ପ୍ରଡ଼କ୍ଟ ଅଧିକରୁ ଅଧିକ ସେଲିଂ ହେବାର ଚାନ୍ସେସ୍ ଅଛି। ଆପଣଙ୍କୁ ଯେ ମାର୍କେଟରେ ଯେଉଁ ଜାଗାରେ ମାନେ ପେପର ପ୍ଲେଟ୍ ସେଲ୍ ହେଉଛି, ଆପଣଙ୍କୁ ସବୁ ସେଇ ଜାଗା ପାଇଁ ଫୋକସ୍ କରିବା ପାଇଁ ପଡ଼ିବ। ଏବଂ ଗ୍ରୋସରୀ ଦୋକାନ ଯେଉଁମାନେ ଦୁନା, ପେପର ପ୍ଲେଟ୍ ଏବଂ ଅନ୍ୟାନ୍ୟ ରଖୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ ଗୋଟେ ଲିଷ୍ଟ କରିବା ପାଇଁ ପଡ଼ିବ, ମୁଁ ଏତିକି ଦୋକାନକୁ ସପ୍ଲାଏ ଦେବି, ଏତିକି ମୋର ପ୍ରଡକ୍ସନ୍, ଏତିକି ମୋର ଲାଭ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଏରିଆରେ କମ୍ପିଟିସନ୍ କେତେ ଅଛି। ଯଦି ଅଧିକରୁ ଅଧିକ କମ୍ପିଟିସନ୍ ଅଛି କିମ୍ବା ଅଧିକ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ପେପର ପ୍ଲେଟ୍ ମେକିଂ ମେସିନ୍ ପକେଇଛନ୍ତି, ଆପଣ ସେଠି ଯାହା ବିଜନେସ୍ କଲେ ଏତେ ଫାଇଦା ପାଇପାରିବେନି। ଯଦି କମ୍ପିଟିସନ୍ ମିଡ଼ିୟମ୍ କିମ୍ବା ଲୋ ଅଛି, ଆପଣ ସେଇ ଜାଗାରେ ବିଜନେସ୍ ଷ୍ଟାର୍ଟଅପ୍ କଲେ ଅଧିକରୁ ଅଧିକ ଲାଭ ହେଇପାରିବ। ଏବଂ ଆପଣମାନେ ଯଦି ଏଇ ମେସିନ୍ଟି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମେସିନ୍ଟି ଆଣିକି ଆପଣ ମଧ୍ୟ ଛୋଟ ବିଜନେସଟି ଷ୍ଟାର୍ଟଅପ୍ କରିକି ଭଲ ପଇସା ଇନକମ୍ କରିପାରିବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନକୁ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।